କଳାହାଣ୍ଡି ଜିଲ୍ଲା କଲମପୁର ଦକ୍ଷିଣ ଷଣ୍ଢିକ ପରିବାରରେ ସାମୂହିକ ନୂଆଖାଇ ତିହାର ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। 75ଟି ପରିବାର 250 ଜଣ ସଦସ୍ୟ ଏକାଠି ଆର୍ଏମ୍ସି ପରିସରରେ ନବାନ୍ନ ଭକ୍ଷଣ କରିଥିଲେ। ପ୍ରଥମେ ଘର ଇଷ୍ଟଦେବୀ ମା ଠାକୁରାଣୀ ମହାଲକ୍ଷ୍ମୀଙ୍କ ନିକଟରେ ନୂଆ ଧାନ ଭୋଗ, ମିଷ୍ଟାନ୍ନ, 10 ପ୍ରକାର ପିଠାପଣା ଅର୍ପଣ ପରେ ସମସ୍ତେ ଏକାଠି ନୂଆଖାଇ ଭୋଗ ଭକ୍ଷଣ କରିଥିଲେ। ଗଣେଶ ପୂଜା ଓ ନୂଆଖାଇ 2 ଦିନ ଧରି କଲମପୁର ଦକ୍ଷିଣ ଷଣ୍ଢିକ ସମାଜର ସମସ୍ତ ସଦସ୍ୟ ଏକତ୍ର ନବାନ୍ନ ଭକ୍ଷଣ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ସାଂସ୍କୃତିକ ମହାସଂଘ କଳାହାଣ୍ଡି ଟିଟଲାଗଡ଼ ସବ୍ ଡିଭିଜନ ଭବାନୀପାଟଣା ତଥା କଲମପୁର ବ୍ଲକ ଆଞ୍ଚଳିକ କମିଟି ତରଫରୁ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ସାଧୁବାଦ ଜଣାଉଛି। ଏଇଟା ଆମର ଆଜି କଲମପୁର, ଜାମପଡ଼ା ଏବଂ ବେଲପଡ଼ା ମିଶିକରି ପ୍ରାୟ 200 ଖଣ୍ଡେ ପରିବାର ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ। ଏଇଟା ହେଉଛି ମହାନ ଗଣପର୍ବ। ଏହି ଗଣପର୍ବର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବି ଏହାକୁ ବଞ୍ଚେଇ ରଖିବା ପାଇଁ ଏ ପର୍ବର ଉଦ୍ଦେଶ୍ୟ ଜ୍ଞାପନ କରି ଆମେ ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ।
ବିଗତ 3 ବର୍ଷ ହେବ ଦକ୍ଷିଣ ଷଣ୍ଢିକ ପରିବାର ସାମୂହିକ ନୂଆଖାଇ ପାଳନ କରି ଆସୁଛନ୍ତି। ନବାନ୍ନ ପରେ ପରମ୍ପରା ଅନୁଯାୟୀ ବଡ଼ମାନଙ୍କ ପାଦ ଧରି ସମସ୍ତେ ସାନମାନେ ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ପାଇଛନ୍ତି। ଜୁହାର ଭେଟ ପରେ ସମାଜର ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସମାଜର ବୟୋଜ୍ୟେଷ୍ଠମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରିବାର ଯେଉଁମାନେ ବାହାରେ ରୁହନ୍ତି, ସମସ୍ତେ ନିଜ ପରିଚୟ ପ୍ରଦାନ କରିବା ସହ ନୂଆଖାଇ ଅନୁଭବ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ସେହିପରି କଲମପୁର ଦକ୍ଷିଣ ଷଣ୍ଢିକ ପରିବାର ଏକାଠି ନବାନ୍ନ ଭକ୍ଷଣ କରିଥିଲେ।
ଚାହୁଁଥିଲୁ, ଛୁଟି ବି ମିଳିଲା, ଦୁଇ ଜଣ ଆସିପାରିଲୁ, ବହୁତ ଖୁସି ଲାଗୁଛି। ତ ଆମର ଏଇ ଯେନ୍ ଦକ୍ଷିଣ ଷଣ୍ଢିକ ସମାଜର ଯେନ୍ ଫାଷ୍ଟ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କାର୍ଯ୍ୟକର୍ତ୍ତା ମଣ୍ଡଳୀ ଯେ ଏଇ ଆୟୋଜନ କଲେ, ବହୁତ ଖୁସି ଲାଗୁଛି। ଆମର କଳା ଓ ସଂସ୍କୃତିର ପର୍ବକେ ଆମେ ଏମିତିକିନା ବଞ୍ଚେଇଥିଲୁ, ଏମିତି ଭେଟ ଘାଟ ହଉଥିଲୁ, ସେଥିଲାଗି ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆସିଥିବା ଲାଗି। ଆଉ ମୋତେ ଯାହା ଲାଗୁଛେ, ମୋତେ ଗୋଟେ ଜିନିଷ ଆଜି ମନେ ପଡ଼ିଲା। ଆମେ ଷ୍ଟାର୍ଟ କଲା ବେଳେ ଟୁନାଦାର ନାଁରେ କିଛି ଆମେ ଷ୍ଟାର୍ଟ କରିଥିଲୁ। ଦୀର୍ଘ 20 ବର୍ଷ ତଳେ ମୋତେ ମନେ ପଡ଼ୁଥିଲା 2005 ମସିହାରେ, ଯେତେବେଳେ ମୁଇଁ ବ୍ଲକ ଲେଭେଲରେ କ୍ଲାସ୍ 10ଥରେ ଟପର ହେଇଥିଲି। ତ ସେତେବେଳେ ମୋତେ ଟୁନାଦା ନା କାନ୍ଧେ ବୋଗେଇକିନା ବୁଲେଇ ବୁଲିଥିଲେ। ତ ସେ ଜିନିଷଟା ଆଜି ମୋତେ ମନେ ପଡ଼ିଲା। ଆମେ ବାହାରେ ତ ରହୁଛୁ, ବଟ୍ ଏ ଜିନିଷଟା ଆମକେ ସବୁବେଳେ ଖବର ଥିସି କି ଗାଁରେ କାଣା ଚାଲିଛେ, କାଣା ନେଇ। ତ ଓବିୟସଲି ଯେତେବେଳେ ଏଇ ଖବର ଶୁଣିଲା ପରେ ବହୁତ ଖରାପ ଲାଗିଲା।
ନୂଆଖାଇ ଜୁହାର। ମୋ ନାଁ ଚନ୍ଦ୍ରଶେଖର ସାହୁ, ଘର କଲମପୁର। ଆଜି ଆମର ଦକ୍ଷିଣ ଷଣ୍ଢିକ ସମାଜ କଲମପୁର ତରଫରୁ ସାମୂହିକ ଅନ୍ନଭୋଜନତଃ ନୂଆଖାଇ ଭେଟଘାଟ 2024 କରିବାର ଉଦ୍ଦେଶ୍ୟ ହେଲା, ଏହା ଭାଇଚାରା ପର୍ବ। ସମାଜର ସମସ୍ତେ କେମିତି ଏକତ୍ରୀକରଣ ହେବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଦୂର ଦୂରାନ୍ତର ଯେତେ ଲୋକ ଥିଲେ ମଧ୍ୟ ସମସ୍ତେ ଆସି ଆଜି ଦିନରେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ମନରେ ଯାହା କିଛି ଥାଏ ତାକୁ ଦୂର କରି ସମସ୍ତେ ଖୁସିରେ ଏହି ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଆଗାମୀ ରୁହନ୍ତି। ତେଣୁ ସାମୂହିକ ଯଦି ଆମେ ନବାନ୍ନ କରିବା, ତାହେଲେ ଏହା ଏକ ସମାଜ ପାଇଁ ଏକ ବହୁତ ସୁନ୍ଦର କଥା ଯେ ଯେତେ ଅପ୍ରିୟ ବା ଶତ୍ରୁତା ଥାଏ ମଧ୍ୟ ଆମେ ଆଜି ଏଠି ଏକତ୍ରିତ ହୋଇ ଖୁସିରେ ଆନନ୍ଦରେ ଆମେ ଏହାକୁ ଉପଭୋଗ କରିଥାଉ। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଏକତ୍ରିତ ହୋଇ ଭୋଜନ କରି ସମସ୍ତ ମନରେ ଯାହା ସବୁ ଦୁଃଖ ସୁଖ ସବୁ ଦୂରୀଭୂତ ହୋଇକରି ସମସ୍ତେ ଖୁସି ଆନନ୍ଦରେ ଆମେ ଅତିବାହିତ କରିଥାଉ।
ପ୍ରଥମ ତ ସବକେ ମୋର ନୂଆଖାଇ ଜୁହାର। ଆଉ ଆଜି ଯେନ୍ ଆମର ଏ ପାଖରେ ଦକ୍ଷିଣ ଷଣ୍ଢିକ ସମାଜର ଯେନ୍ ଆୟୋଜନ ହେଇଥିଲା ନୂଆଖାଇ ଭେଟଘାଟ, ସେଥିରେ ଯେନ୍ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ନୂଆଖାଇ ଭେଟଘାଟ ଏକା ସାଙ୍ଗରେ ସମସ୍ତେ ଗୋଟେ ଜାଗାରେ ଏକତ୍ର ହେଇକିନା ସମସ୍ତେ ମିଶଲୁ ଆଉ ନୂଆ ଖାଇଲୁ ଏକା ସାଙ୍ଗେ। ଫାଷ୍ଟ ନୂଆ ଖାଇଲୁ, ତାପରେ କାର୍ଯ୍ୟକ୍ରମ ଚାଲିଛି ବହୁତ କିଛି। ଆଉ ପ୍ରାୟତଃ ସବୁଥର ଆମେ ଘରେ ଖାଇସୁଁ, ଘରେ ଗୋଟେ ଜାଗାରେ ମିଶିକିନା ଖାଇସୁଁ। ଏଥରକର ଆମେ ସମସ୍ତେ ଏକତ୍ର ହେଇକିନା ପୁରା ଦକ୍ଷିଣ ଷଣ୍ଢିକ ସମାଜ ଏକତ୍ର ହେଇଛୁ। କଳାହାଣ୍ଡିର ଯେନ୍ ପଶ୍ଚିମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ଯେନ୍ ପର୍ବ ନୂଆଖାଇ ଆମର ଏଇଟା ଅଛି। ନୂଆଖାଇକେ ପ୍ରାୟ ସମସ୍ତେ ବାହାରେ ଯେତେ ବି ଥିସନ୍, ପ୍ରାୟ ଏଇ ଜାଗାକେ ସମସ୍ତେ ଆସନ୍, ଘରକେ ଆସବା ଲାଗି ଚେଷ୍ଟା କରସନ୍ କି ଆସିକିନା ସମସ୍ତେ ଆସିବେ ଘରେ, ଭାଇ ବନ୍ଧୁ ଯେତେ ବନ୍ଧୁ କୁଟୁମ୍ବ ସାଙ୍ଗରେ ବସିକିନା ଏକା ସାଙ୍ଗରେ ନୂଆ ଖାଇବା ଲାଗି। ଆଉ ସେ ଜିନିଷକେ କେବେ କିଏ ମିସ୍ ନେଇ କରନ୍। ତ ସେଥିର୍ଲାଗି ଆମେ ପ୍ରାୟ ଚେଷ୍ଟା କରସୁଁ କି ବାହାରେ ଥିଲେ ବି ଆସ୍ମୁ, ଘରେ ବସିକିନା ନୂଆ ଖାଇମୁ ବୋଲିକିନା। ଆଉ ଏଥରକର।
ସଫଳ ହେଇପାରିଲା, ଆମେ ଆସିପାରିଲି ବାହାରୁ। ଆମେ ଘରୁ ଦୁଇ ଜଣ ବାହାରେ ଥିସୁଁ, ଏଥର ଆସୁ, ବହୁତ ଖୁସି ଲାଗିଲା। ଆଉ ଏଇ ପାଖରେ ଯେନ୍ ଏକା ସାଙ୍ଗରେ ଆମେ ମିଶିକିନା ଯେନ୍ ଖାଇଲୁ ନୂଆଖାଇ, ଆଉ ଯେନ୍ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛେ ଆମର, ତ ବହୁତ ଖୁସି ଲାଗୁଛି ଆଜି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।